ରାଜ୍ୟରେ କମୁଛି କରୋନା ସଂକ୍ରମଣ। 24 ଘଣ୍ଟା ଭିତରେ 7729 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛି। 68,604 ନମୁନା ପରୀକ୍ଷା ହୋଇଥିବା ବେଳେ 7729 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। 11.26% ରହିଛି ଟେଷ୍ଟ ପଜିଟିଭ ହାର। ସେହିପରି 24 ଘଣ୍ଟା ଭିତରେ କରୋନା କାରଣରୁ 39 ଜଣଙ୍କ ମୃତ୍ୟୁ ହୋଇଛି। ସେହିପରି ଆଜିର ଆକ୍ରାନ୍ତଙ୍କୁ ମିଶାଇ ରାଜ୍ୟରେ ମୋଟ ଆକ୍ରାନ୍ତ ସଂଖ୍ୟା 7,98,699କୁ ବୃଦ୍ଧି ପାଇଛି। ଏମାନଙ୍କ ମଧ୍ୟରୁ 7,13,055 ଜଣ ସୁସ୍ଥ ହୋଇଛନ୍ତି। ଏବେ ରାଜ୍ୟରେ 82,679 ଜଣ ସକ୍ରିୟ ସଂକ୍ରମିତ ରହିଛନ୍ତି। ତେବେ ଆଜି ରାଜ୍ୟରେ ସର୍ବାଧିକ ଆକ୍ରାନ୍ତ ତାଲିକାରେ ସବୁଠୁ ଆଗରେ ରହିଛି ଖୋର୍ଦ୍ଧା ଜିଲ୍ଲା। ଖୋର୍ଦ୍ଧାରୁ 10,062 ଜଣ ଚିହ୍ନଟ ହୋଇଛନ୍ତି। ବାଇଡେନଙ୍କ 25 ନିୟୁତ କୋଭିଡ ଟିକା ଆବଣ୍ଟନ ଯୋଜନାରେ ଭାରତ ଅବିଚ୍ଛେଦ୍ୟ ଅଂଶ ହେବ। ବିଶ୍ୱବ୍ୟାପୀ 25 ନିୟୁତ ପାନ କୋଭିଡ-19 ଟିକା ଆବଣ୍ଟନ ପାଇଁ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ କହିଥିବା ଯୋଜନାରେ ଭାରତ ଏକ ମୁଖ୍ୟ ସ୍ଥାନ ନେବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଆମେରିକାରେ ଅବସ୍ଥାପିତ ଭାରତର ରାଷ୍ଟ୍ରଦୂତ ତରନଜିତ ସିଂ ସାନ୍ଧୁ ଆମେରିକା ଉପରାଷ୍ଟ୍ରପତି କମଳା ହାରିସ ଏବଂ ଭାରତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମଧ୍ୟରେ ହୋଇଥିବା ଆଲୋଚନା ବେଶ୍ ସକାରାତ୍ମକ ରହିଥିବା ସେ କହିଛନ୍ତି। ଭିଡିଓ କନଫରେନ୍ସରେ ସାମ୍ବାଦିକମାନଙ୍କ ନିକଟରେ ପ୍ରକାଶ କରି ଶ୍ରୀ ସିନ୍ଧୁ କହିଛନ୍ତି, ଜୋ ବାଇଡେନ ବିଶ୍ୱର ବିଭିନ୍ନ ରାଷ୍ଟ୍ରକୁ 25 ନିୟୁତ ପାନ କୋଭିଡ ଟିକା ଯୋଗାଇ ଦେବାକୁ ଘୋଷଣା କରିଛନ୍ତି। ଏହା ଦୁଇଟି ବର୍ଗରେ ଆବଣ୍ଟନ କରାଯିବ। ଗୋଟିଏ କୋଭାକ୍ସ ପ୍ରୟାସ ଜରିଆରେ ଏବଂ ଅନ୍ୟଟି ସିଧାସଳଖ ଆମେରିକା ପଡ଼ୋଶୀ ଓ ସହଯୋଗ ରାଷ୍ଟ୍ରଗୁଡ଼ିକୁ ଯୋଗାଇ ଦିଆଯିବ। ଭାରତର ରାଷ୍ଟ୍ରଦୂତ କହିଥିଲେ ଯେ ଭାରତର ଉଭୟ ବର୍ଗ ସ୍ଥାନ ପାଇବ ଏବଂ ଟିକା ହାସଲ କରିବ। ପ୍ରଥମ ବର୍ଗରେ କୋଭାକ୍ସ ପ୍ରୟାସରେ ଭାରତ ସାମିଲ ହୋଇଛି ଏବଂ ଦ୍ୱିତୀୟ ବର୍ଗରେ ଭାରତ ସମେତ କୋରିଆ, କାନାଡା ଓ ମେକ୍ସିକୋକୁ ଟିକା ଯୋଗାଇ ଦିଆଯିବ। ଏଥିସହିତ ଆମେରିକା ପ୍ରଶାସନ ପ୍ରତିରକ୍ଷା ଉତ୍ପାଦନ ଆଇନ କଟକଣାରେ ହଟାଇବାକୁ ମଧ୍ୟ ଘୋଷଣା କରିଛନ୍ତି। ଏହା ଅର୍ଥ ଅଗ୍ରାଧିକାର ଭିତ୍ତିରେ ଆଉ ଟିକା ଯୋଗାଣ ବ୍ୟବସ୍ଥା ରହିବ ନାହିଁ। 750 ଡାକ୍ତରଙ୍କୁ ନିଯୁକ୍ତି ଦେଲେ ରାଜ୍ୟ ସରକାର, 7 ଦିନ ଭିତରେ ନିଜ ନିଜ କାର୍ଯ୍ୟରେ ଦେବେ ଯୋଗ। ରାଜ୍ୟରେ 750 ଡାକ୍ତରଙ୍କୁ ନିଯୁକ୍ତି ଦେଇଛନ୍ତି ସରକାର। ସେମାନଙ୍କ ନିଯୁକ୍ତି ପତ୍ର ଦିଆଯାଇ 7 ଦିନ ଭିତରେ ନବନିଯୁକ୍ତ ଡାକ୍ତରମାନେ ନିଜ ନିଜ କାର୍ଯ୍ୟରେ ଦେବେ ଯୋଗ। ଏହି ଡାକ୍ତରମାନେ ଲକଡାଉନ ସଟଡାଉନ ନିଯୁକ୍ତି ପତ୍ରକୁ ଯାତାୟାତ ପାସ୍ ଭାବେ ବ୍ୟବହାର କରିପାରିବେ। ରାଜ୍ୟର ଡାକ୍ତରୀ ଓ ସ୍ୱାସ୍ଥ୍ୟସେବା କ୍ୟାଡର ଅଫିସର ପଦବୀ ନିଯୁକ୍ତି ପାଇଁ ଓଡ଼ିଶା ଲୋକସେବା ଆୟୋଗ 786 ଜଣ ଡାକ୍ତରଙ୍କ ନାଁ ସୁପାରିଶ କରିଥିଲେ। ମୁଖ୍ୟମନ୍ତ୍ରୀ ଅନୁମୋଦନ କ୍ରମେ ସେମାନଙ୍କର ନିଯୁକ୍ତି ସ୍ଥାନଗୁଡ଼ିକ ଏନ୍ଆଇସି ଭୁବନେଶ୍ୱର ଦ୍ୱାରା ଅନଲାଇନ୍ କାଉନସେଲିଂ ଜରିଆରେ ସ୍ଥିର କରାଯାଇଛି। ମୁଖ୍ୟମନ୍ତ୍ରୀ ନବନିଯୁକ୍ତ ଡାକ୍ତରମାନଙ୍କୁ ଏକ ପତ୍ର ଯୋଗେ ଅଭିନନ୍ଦନ ଜଣାଇଛନ୍ତି। ଦେଶରେ ପୁଣି ବଢ଼ିଲା ପେଟ୍ରୋଲ ଡିଜେଲ ମୂଲ୍ୟ। ଦେଶରେ ପେଟ୍ରୋଲ ଓ ଡିଜେଲ ମୂଲ୍ୟ ପୁନର୍ବାର ଶୁକ୍ରବାର ବୃଦ୍ଧି ଘଟିଛି। ମଇ 4 ତାରିଖ ପରବର୍ତ୍ତୀ ସମୟରେ ଏହାକୁ ମିଶାଇ 18 ଥର ମୂଲ୍ୟ ବୃଦ୍ଧି ଘଟିଲାଣି। ଶୁକ୍ରବାର ପେଟ୍ରୋଲ ଲିଟର ପିଛା 27 ପଇସା ଏବଂ ଡିଜେଲ ଲିଟର 28 ପଇସା ବୃଦ୍ଧି କରାଯାଇଛି। ଏହା ଫଳରେ ଦିଲ୍ଲୀରେ ପେଟ୍ରୋଲ ଲିଟର 94.76 ଏବଂ ଡିଜେଲ ଲିଟର 85.66ରେ ପହଞ୍ଚିଛି। ଚଳିତ ବର୍ଷ ମେ 4 ତାରିଖ ପରବର୍ତ୍ତୀ ସମୟରେ ପେଟ୍ରୋଲ ଲିଟର ମୂଲ୍ୟ 4 ଟଙ୍କା 36 ପଇସା ଏବଂ ଡିଜେଲ ଲିଟର 4 ଟଙ୍କା 93 ବୃଦ୍ଧି ପାଇସାରିଲାଣି। ମୁମ୍ବାଇରେ ପେଟ୍ରୋଲ ଲିଟର 100 ଟଙ୍କା 98ରେ ପହଞ୍ଚିଥିବା ବେଳେ ଡିଜେଲ ମୂଲ୍ୟ 92.99ରେ ହୋଇଛି। ବାବା ରାମଦେବଙ୍କୁ ନେଇ ଦିଲ୍ଲୀ ହାଇକୋର୍ଟରେ ରାୟ। କୋର୍ଟ କହିଛନ୍ତି, ରାମଦେବଙ୍କ ଉପରେ କଟକଣା ଲାଗୁ ହେବନି, ତାଙ୍କର ବିବୃତି ଦେବା ଅଧିକାର ଅଛି। ରାମଦେବଙ୍କ ଉପରେ କଟକଣା ଲାଗୁ କରାଯାଇ ପାରିବ ନାହିଁ। ବାକ୍ ସ୍ୱାଧୀନତା ଆଇନ ଅନୁଯାୟୀ ସେ ତାଙ୍କର ମତବ୍ୟକ୍ତ କରିପାରିବେ ବୋଲି ଗୁରୁବାର ଦିନ ଦିଲ୍ଲୀ ହାଇକୋର୍ଟ ରାୟ ଦେଇଛନ୍ତି। ଏଲୋପାଥି ଚିକିତ୍ସକ ବିପକ୍ଷରେ ଏବଂ ପତଞ୍ଜଳି କରୋନିଲ କିଟ୍ ସପକ୍ଷରେ ବିବୃତି ଦେବାରୁ ଯୋଗ ଗୁରୁ ରାମଦେବଙ୍କୁ କ୍ଷାନ୍ତ କରାଯାଉଛି ବୋଲି ଦିଲ୍ଲୀ ମେଡିକାଲ ଆସୋସିଏସନ ଦାଏର କରିଥିବା ପିଟିସନରେ ଶୁଣାଣି କରି ବିଚାରପତି ସି ହରିଶଙ୍କରଙ୍କୁ ନେଇ ଗଠିତ ଜଣିକିଆ ଖଣ୍ଡପୀଠ ଏକଥା କହିଛନ୍ତି। ଆଧୁନିକ ଔଷଧ ବା ଏଲୋପାଥି ବିରୁଦ୍ଧରେ ବିଭ୍ରାନ୍ତକର ବିବୃତି ଦେବା ସହ କରୋନିଲ କୋଭିଡ-19 ଆରୋଗ୍ୟକାରୀ ବୋଲି ରାମଦେବ ମିଥ୍ୟାଚାର କରୁଥିବା କଥା ସେମାନେ ଅଭିଯୋଗ ଦର୍ଶାଇଥିଲେ। ରାମଦେବଙ୍କ ତରଫରୁ ବରିଷ୍ଠ ଆଡଭୋକେଟ ରାଜୀବ ନାୟରଙ୍କ ଅଦାଲତଙ୍କୁ କହିଲେ ଯେ ରାମଦେବ ଡାକ୍ତରମାନଙ୍କ ବିରୁଦ୍ଧରେ ଦେଇଥିବା ବିବୃତି ମେ 22 ତାରିଖ ପ୍ରତ୍ୟାହାର କରିନେଇଛନ୍ତି। ଅଦାଲତ କହିଲେ, ଏଥର ଆଉ ଡାକ୍ତରଙ୍କ ବିରୁଦ୍ଧରେ ବିବୃତି ନ ଦେବାକୁ ତାଙ୍କୁ କୁହନ୍ତୁ। ସର୍ବାଧିକ ସଂକ୍ରମିତ ମହାରାଷ୍ଟ୍ରରୁ ହଟିବ ଲକଡାଉନ।
କରୋନା ସଂକ୍ରମଣ ପୂର୍ବ ଅପେକ୍ଷା କମୁଥିବା ବେଳେ ସର୍ବାଧିକ କରୋନା ପ୍ରଭାବିତ ମହାରାଷ୍ଟ୍ରରେ ଧୀରେ ଧୀରେ କଟକଣା କୋହଳ କରିବାକୁ ନିଷ୍ପତ୍ତି ନେଇଛନ୍ତି ଉଦ୍ଧବ ସରକାର। ରାଜ୍ୟ ସରକାରଙ୍କ ଘୋଷଣା ମୁତାବକ ମହାରାଷ୍ଟ୍ରରେ 5ଟି ପର୍ଯ୍ୟାୟରେ ଅନଲକ୍ କରାଯିବ। ଆଜିଠାରୁ ରାଜ୍ୟର 18 ଜିଲ୍ଲାରୁ କଟକଣା ପ୍ରତ୍ୟାହାର କରାଯିବ ବୋଲି ସୂଚନା ମିଳିଛି। ସେହି ଜିଲ୍ଲାଗୁଡ଼ିକ ହେଉଛି ଔରଙ୍ଗାବାଦ, ଭଣ୍ଡାରା, ବୁଲଧନା, ଚନ୍ଦ୍ରପୁର, ଧୁଲେ, ଗଡ଼ଚିରୋଲି, ଗୋଣ୍ଡିଆ, ଜଳଗାଁଓ, ଜଲାନା, ଲାତୁର, ନାଗପୁର, ନନ୍ଦେଡ଼, ନାସିକ, ଯବତମାଲ, ୱାସିମ, ୱାର୍ଧା, ପରଭାନୀ ଓ ଥାନେ। ଏହି 18 ଜିଲ୍ଲାରେ ସଂକ୍ରମଣ ଦର 5% ରହିଥିବାରୁ କଟକଣା ହଟାଇବାକୁ ନିଷ୍ପତ୍ତି ନେଇଛନ୍ତି ଉଦ୍ଧବ ସରକାର। ମହାରାଷ୍ଟ୍ରରୁ କରୋନା କଟକଣା ହଟାଇବା ପାଇଁ 5 ସ୍ତରୀୟ ଯୋଜନା କରାଯାଇଛି। ରାଜ୍ୟରେ ସଂକ୍ରମଣ ହାର ଓ ଅକ୍ସିଜେନ ବେଡ୍ ଉପଲବ୍ଧ ଆଧାରରେ କଟକଣା ହଟାଇବାକୁ ନିଷ୍ପତ୍ତି ନିଆଯାଇଛି। ରେପୋ, ରିଭର୍ସ ରେପୋ ଅପରିବର୍ତ୍ତିତ ରଖିଲା ଆରବିଆଇ। ଜୁନ୍ 4 ତାରିଖରେ ଅର୍ଥନୀତି ସମୀକ୍ଷା ଅବସରରେ ଭାରତୀୟ ରିଜର୍ଭ ବ୍ୟାଙ୍କ ରେପୋ ଏବଂ ରିଭର୍ସ ରେପୋ ରେଟ୍ ଅପରିବର୍ତ୍ତିତ ରଖିଛି। ଏଥିସହିତ କୋଭିଡ ମୁକାବିଲା କ୍ଷେତ୍ରରେ ଅର୍ଥନୀତିକୁ ସହାୟତା କରିବା ପାଇଁ ଆରବିଆଇ ଅର୍ଥନୀତିକୁ ନମନୀୟ ରଖିବାକୁ ପ୍ରତିଶ୍ରୁତି ଦେଇଛି। ଆରବିଆଇ ଗଭର୍ଣ୍ଣର ଶକ୍ତିକାନ୍ତ ଦାସ ଶୁକ୍ରବାର ଦିନ ଘୋଷଣା କରାଯାଇଥିବା ଆର୍ଥିକ ନୀତିର ସମୀକ୍ଷା ଅବସରରେ ଆରବିଆଇ ରେପୋ ରେଟ୍ 4 ପ୍ରତିଶତରେ ଅପରିବର୍ତ୍ତିତ ରଖାଯାଇଛି। Tokyo Olympics Bharat official kit ଲୋକାର୍ପଣ। ଟୋକିଓ ଅଲିମ୍ପିକ୍ସ 2020ରେ ଭାରତକୁ 100ରୁ ଉର୍ଦ୍ଧ୍ୱ ଆଥଲେଟ୍ ସହ 190 ଜଣିକିଆ ଖେଳାଳି ଅଂଶଗ୍ରହଣ କରିବେ ବୋଲି ଭାରତ ଅଲିମ୍ପିକ୍ ସଂଘ ସଭାପତି ନରିନ୍ଦର ଧ୍ରୁବ ବାତ୍ରା କହିଛନ୍ତି। ଗୁରୁବାର କେନ୍ଦ୍ର କ୍ରୀଡ଼ାମନ୍ତ୍ରୀ କିରେନ ରିଜିଜୁ ଟୋକିଓ ଅଲିମ୍ପିକ୍ସ ଲାଗି ଭାରତର ଅଫିସିଆଲ କିଟ୍ ଲୋକାର୍ପଣ ଅବସରରେ ବାର୍ତ୍ତା କହିଛନ୍ତି ଯେ, ଟୋକିଓ ଅଲିମ୍ପିକ୍ସ ଲାଗି 100 ଜଣ ଆଥଲେଟ୍ ଏବେ ସୁଦ୍ଧା ଯୋଗ୍ୟତା ହାସଲ କରିଛନ୍ତି। ଆଗକୁ ଆଉ 25ରୁ 35 ଆଥଲେଟ୍ ଯୋଗ୍ୟତା ହାସଲ କରିବାର ସମ୍ଭାବନା ରହିଛି। ଖେଳାଳିଙ୍କ ସଂଖ୍ୟା ତୁଳନାରେ ଅଫିସିଆଲ କର୍ମକର୍ତ୍ତା ସଂଖ୍ୟା କମ୍ ରହିବ। ଅଲିମ୍ପିକ୍ ନିୟମ ଅନୁଯାୟୀ 100 ଜଣରେ 30 ଜଣ ଅଫିସିଆଲଙ୍କ ଆଗମନ ହେବ। ଏଥିପାଇଁ ମଧ୍ୟ ଭାରତୀୟ ଅଲିମ୍ପିକ୍ ସଂଘ ପ୍ରସ୍ତୁତ ରହିଛି। ଦଳଗତ ଅଫିସିଆଲଙ୍କ ବ୍ୟତୀତ ଅତିରିକ୍ତ ଅଫିସିଆଲଙ୍କୁ ସରକାର ପକ୍ଷରୁ ଅନୁମୋଦନ ମିଳିବନି ବୋଲି ବାତ୍ରା କହିଛନ୍ତି। 2021 ଲଣ୍ଡନ ଅଲିମ୍ପିକ୍ସରେ ଭାରତ 2ଟି ରୌପ୍ୟ ଓ 4ଟି କାଂସ୍ୟ ପଦକ ବିଜୟୀ ହୋଇଥିଲା, ଯାହା ଆଜି ପର୍ଯ୍ୟନ୍ତ ଭାରତ ଅଲିମ୍ପିକ୍ସରେ ଶ୍ରେଷ୍ଠ ସଫଳତା ରହିଛି। ଟୋକିଓ ଅଲିମ୍ପିକ୍ସରେ ଉକ୍ତ ରେକର୍ଡକୁ ଭାରତ ଅତିକ୍ରମ କରିବ ବୋଲି ବାତ୍ରା କହିଛନ୍ତି।